ତାପରେ ସ୍ତ୍ରୀ ଧର୍ମାନ, ସ୍ତ୍ରୀର ଧର୍ମ କ'ଣ? ସଂସାର ଭିତରେ ସ୍ତ୍ରୀ ଧର୍ମ। ହଁ, ବିବାହ କରିଛନ୍ତି ଆପଣମାନେ, ସଂସାର କରିଛନ୍ତି ଆପଣମାନେ। ସଂସାର ଭିତରେ ସ୍ତ୍ରୀ ପୁରୁଷ ହେଉଛନ୍ତି ଗୋଟିଏ ଗଛର ଦୁଇଟା ଶାଖା ଆଜ୍ଞା। ଗୋଟେ ଶାଖାକୁ କାଟିଦେଲେ ଆର ଶାଖାଟି ଦୁର୍ବଳ ହେଇଯାଏ, ଏ ଶାଖାଟି କାଟିଦେଲେ ଏ ଶାଖା ବି ଦୁର୍ବଳ ହେଇଯାଏ। ତେଣୁ ସ୍ତ୍ରୀ ଧର୍ମାନ ମନେ ରଖିବେ ଆଜ୍ଞା, ଯାହା ହେଲେ ବି ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଆଉ ସ୍ତ୍ରୀର ଧର୍ମ ପାଳନ କରିବାକୁ ଦିଅନ୍ତୁ। କାହିଁକି ନା ପୁରୁଷ କରେ କର୍ମ, ସ୍ତ୍ରୀ ପାଖରେ ଥାଏ ଧର୍ମ। ସେଇଥିପାଇଁ ତ ନାରୀର ଅନ୍ୟ ନାମ କ'ଣ କହନ୍ତି ଆଜ୍ଞା? ସ୍ତ୍ରୀ। ଆଉ ଗୋଟେ ନାଁ ଅଛି ତାଙ୍କର, ମନେ ପକାନ୍ତୁ, ଧର୍ମପତ୍ନୀ। ପତ୍ନୀ ତ ପତ୍ନୀ, ପୁଣି ଧର୍ମପତ୍ନୀ କ'ଣ ନା ପୁରୁଷ କରିବ କର୍ମ, ନାରୀର କାନିରେ ବନ୍ଧା ହେଇଥାଏ ଧର୍ମ। ଆଜ୍ଞା ସତ, ଯଦି ସ୍ତ୍ରୀଟା ଅଧର୍ମ ବାଟରେ ଗଲା ତେବେ ସେ ଘରକୁ ଅଣ୍ଟିବନି କି ଖଟିବନି। ଯଦି ସ୍ତ୍ରୀଟା ଠିକ ଧର୍ମ ବାଟରେ ଥିବ ତାହେଲେ ଆଜ୍ଞା ସେ ଘରକୁ ଲକ୍ଷ୍ମୀ ନିଶ୍ଚିତ ସହାୟକ ହେବେ, ଲକ୍ଷ୍ମୀ ନିଶ୍ଚିତ ଆଲିଙ୍ଗନ କରିବେ ସେ ଘରକୁ, ଲକ୍ଷ୍ମୀ ବରଦାୟିକା ହେବେ ସେ ଘରକୁ। କାରଣ ସ୍ତ୍ରୀ ଧର୍ମାନ, ସ୍ତ୍ରୀର ମୁଖ୍ୟ ହେଲା ଧର୍ମ। ତେଣୁକରି ପତ୍ନୀ ପାଖରେ ବା ସ୍ତ୍ରୀ ପାଖରେ ଧର୍ମ ଆଉ ଯୋଡ଼ିବା ଦରକାର ନାହିଁ, ସେ ଆଗରୁ ଯୋଡ଼ି ହେଇଯାଇଛି। ଧର୍ମ ପତ୍ନୀ, ସେ ହେଉଛି ସ୍ତ୍ରୀ କେବଳ। ସ୍ତ୍ରୀ ଧର୍ମାନ ଭାଗବତ ଧର୍ମାନ। ଭାଗବତ ଧର୍ମର ଅର୍ଥ କେବଳ ଭାଗବତ ମାନେ ଭାଗବତ ବହିର ଧର୍ମ ନାହିଁ ଆଜ୍ଞା। ଭଗବତ ଧର୍ମାନ, ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ, ଇଏ ହେଲା ଭଗବତ ଧର୍ମ। ଅଖଣ୍ଡ ବିଶ୍ୱାସ ମାନେ ମୋର ଜ୍ଞାନୀ ମଣ୍ଡଳୀ ଯେତିକି ବାବାମାନେ ବସିଛନ୍ତି, ଯେତିକି ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କର ତ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁକରି ବିଶ୍ୱାସ ତ ସମସ୍ତଙ୍କର ଭଗବାନଙ୍କ ପ୍ରତି ଅଛି। ପୁଣି ଭଗବତ ବିଶ୍ୱାସ, ଭଗବତ ଧର୍ମ କ'ଣ କି ଆଜ୍ଞା? ସଂସାର ଭିତରେ ସେଇଟା ଶ୍ରେଷ୍ଠ ଧର୍ମ, ମନେ ରଖିବା ଆଜ୍ଞା। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଆପଣ ଯେମିତି ଯାହା କରୁଥାନ୍ତୁ, ଚାକିରି କରୁଥାନ୍ତୁ, ବେପାର କରୁଥାନ୍ତୁ, ଡାକ୍ତର ହେଇଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, IAS ହେଇଥାନ୍ତୁ, ପୋଲିସ ଅଫିସର ହେଇଥାନ୍ତୁ, ଯାହା କରୁଥାନ୍ତୁ ଆପଣ, କିନ୍ତୁ ଘରୁ ବାହାରିଲା ବେଳେ ଆପଣ ଅଲବତ ମୁଣ୍ଡିଆଟା ମାରୁଛନ୍ତି ନା ମାରୁନାହାନ୍ତି? ଗାଧେଇ ସାରିବା ପରେ ଟିକେ ଜୁହାରଟେ ହେଉଛନ୍ତି ନା ହେଉନି? ଏହା ହିଁ ଧର୍ମ। ଭଗବାନଙ୍କୁ ମାନିବାର ଏଇଟା ହିଁ ବାଟ, ଆଉ କିଛି ନାହିଁ। ଅଲବତ ନିଶ୍ଚିତ। ଆଉ ଯଦି କୌଣସି କ୍ଷେତ୍ରରେ ଆପଣ ହାରି ଯାଉଛନ୍ତି, ସେଠି ଆପଣମାନେ କ'ଣ କରନ୍ତି? ମୁଁ ହାରିବାକୁ ପସନ୍ଦ କରେନି। କ'ଣ କରନ୍ତି ଆପଣମାନେ? ହେ ପ୍ରଭୁ, ହେ ପ୍ରଭୁ ଦୟା କର। କାହିଁକି? କାହିଁକି ଆଜ୍ଞା? ନା ଭଗବାନ ପ୍ରତି ଏଇଟା ହିଁ ବିଶ୍ୱାସ। ଆଉ ହଁ, ମଣିଷ ମନରେ ଅହଙ୍କାର ସେତେବେଳେ ଆସେ, କେତେବେଳେ? ଯେତେବେଳେ ମଣିଷ ଭାବେ ଯେ ମୋ ଉପରକୁ କେହି ନାହାନ୍ତି, ସେତେବେଳେ ତା ମନରେ ଅହଙ୍କାର ଆସେ। ଦେଖନ୍ତୁ, ଯଦି ସିଏ ଭାବିବ, ମଣିଷ ସବୁବେଳେ ଭାବିବ ମୋ ଉପରେ ଆଉ ଜଣେ ଅଛି ବୋଲି, ତାହେଲେ ଅହଙ୍କାର ଆସିବନି ତାର। ପରୀକ୍ଷା କରନ୍ତୁ ଆପଣମାନେ। ସେ ମନେ ମନେ ଭାବିବ ନା, ଆରେ ମୁଁ କାହାକୁ ନେଇକି ଅହଙ୍କାର କରିବି, ମୋ ଉପରେ ପରା ଆଉ ଜଣେ ଅଛି, ଯିଏ ଏ ସାରା ସଂସାରଟାକୁ ଚଳଉଛି ଏବଂ ଯିଏ ଏ ସାରା ସଂସାରକୁ ଦିନ ରାତି ଏଡ଼େ ଏଡ଼େ ଆଖିରେ ଅନେଇକି ଦେଖୁଛି। ଏବଂ ମୁଁ ଯେତେବେଳେ ଖରାପ କାମଟେ କରିବାକୁ ଯାଉଛି, ଧର୍ମ ବିରୋଧୀ କାମଟେ କରିବାକୁ ଯିବି, ସେତେବେଳେ କ'ଣ ମନେ କରିବି? ମୁଁ ଭାବିବି ନାହିଁ, ମୁଁ ଭାବୁଛି ନା ମୋତେ କେହି ଦେଖୁନାହାନ୍ତି, ନାଇଁ ମୋତେ କେହି ଜଣେ ଦେଖୁଛି, ଏବଂ ଯିଏ ଦେଖୁଛି ମୋ ଅଦୃଷ୍ଟରେ ସିଏ ଅଛି, ମୋ ପଛରେ ଅଛି, ମୋତେ ଦେଖୁଛି। ଆପଣ କହୁନାହାନ୍ତି ଆଜ୍ଞା, ତାହାର ନଥିବା ସ୍ଥାନଟି କେଉଁଠି ଅଛି? ଯେଉଁଠି ଆପଣ ଯେତେ ନିର୍ଜନ, ଯେତେ ନିରୋଳାରେ ରୁହନ୍ତୁ, ପବନ ଅଛି ନା ନାହିଁ? ସେ ପରା ପବନ ରୂପରେ ସେଇଠି ଅଛି। ଆଲୋକ ଅଛି ନା ନାହିଁ? ସେ ପରା ଆଲୋକ ରୂପରେ ସେଇଠି ଅଛି। ହଁ ହେଲା, ଆପଣମାନେ କହିବେ ଆଲୋକ ନାହିଁ, ଆମେ ଅନ୍ଧାରରେ ଖରାପ କାର୍ଯ୍ୟ କରୁଛୁ। ଆଜ୍ଞା, ଅନ୍ଧାର ଭିତରେ ପରା ସିଏ ଅଛି। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ସବୁ ସ୍ଥାନରେ ସବୁ ଜାଗାରେ ତାର ନିବାସ। ତେଣୁ ବ୍ୟାସ କହିଲେ କେତେ ସୁନ୍ଦର ଭାବରେ, ପ୍ରଥମ କଥା କ'ଣ କହିଲେ? କହିଲେ ପାଞ୍ଚୋଟି ଧର୍ମ ପାଳନ କର। ଦାନ ଧର୍ମାନ, ରାଜ ଧର୍ମାନ, ମୁଖ୍ୟ ଧର୍ମାନ, ବିଭାଗସ ସ୍ତ୍ରୀ ଧର୍ମାନ, ଭାଗବତ ଧର୍ମାନ, ସମାସଭ୍ୟା ସୟୋଗତ। ଏ ପାଞ୍ଚୋଟି ଧର୍ମ ପାଳନ କଲେ ଆପଣମାନେ ଶ୍ରେଷ୍ଠ ହେଇଯିବେ ଆଜ୍ଞା।